ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ତାମିଲନାଡୁରୁ ଜିଲ୍ଲାକୁ ଫେରିଲେ ପ୍ରବାସୀ ମୟୁରଭଞ୍ଜିଆ ଶ୍ରମିକ। ଆଜି ପ୍ରାୟ 300 ଜଣଙ୍କୁ ଧରି ବାରିପଦାର ଭଞ୍ଜପୁର ଷ୍ଟେସନରେ ପହଞ୍ଚିଛି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ସଂକ୍ରମଣ ଓ ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭଞ୍ଜପୁର ରେଳ ଷ୍ଟେସନରେ 500 ମିଟର ପରିଧି ଓ ଏହାର ଆଖପାଖ ସଂଲଗ୍ନ ଅଞ୍ଚଳରେ ସକାଳ 8ଟାରୁ 144 ଧାରା ଜାରି କରାଯାଇ ଏ ଅଞ୍ଚଳକୁ ଜନସାଧାରଣଙ୍କ ପାଇଁ ନିଷିଦ୍ଧାଞ୍ଚଳ ଭାବେ ଘୋଷଣା କରାଯାଇଛି। ପ୍ରବାସୀମାନଙ୍କ ଫେରିବା ପୂର୍ବରୁ ଏବଂ ପରେ ଭଞ୍ଜପୁର ରେଳ ଷ୍ଟେସନକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ଫେରିଥିବା ସମସ୍ତ ପ୍ରବାସୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ରେଜିଷ୍ଟ୍ରେସନର ବ୍ୟବସ୍ଥା କରାଯାଇଛି। ତେବେ ତାମିଲନାଡୁରୁ ଏହି ଶ୍ରମିକମାନଙ୍କୁ ଧରି ଦୁଇଟି ଟ୍ରେନରେ 1200ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସି ବାରିପଦାରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲାବେଳେ ଗୋଟିଏ ଟ୍ରେନ୍ ବାତିଲ ହୋଇଯିବାରୁ ଅନ୍ୟ ଟ୍ରେନ୍ଟି ରାଜ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବାସୀମାନଙ୍କୁ ଛାଡ଼ି ବାରିପଦା ଏବଂ ପରେ ବାଙ୍ଗିରିପୋଷି ଅଭିମୁଖେ ଯାତ୍ରା କରିଛି। ବାରିପଦାରେ ଓହ୍ଲାଇଥିବା ଏହି ପ୍ରବାସୀ ଶ୍ରମିକମାନଙ୍କୁ ସ୍ୱତନ୍ତ୍ର ବସରେ ନିଜ ନିଜ ଅଞ୍ଚଳକୁ ସୁରକ୍ଷିତ ପଠାଯିବା ପରେ 7 ଦିନର ସରକାରୀ କ୍ୱାରେଣ୍ଟାଇନ୍ ଏବଂ 14 ଦିନର ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି।
ଆମର ଦୁଇଟା ଟ୍ରେନ୍ ଆଜି ଆସିବାର ଥିଲା। ଏବେ ବର୍ତ୍ତମାନ ତ ଗୋଟେ ଟ୍ରେନ୍ ଆସୁଛି ତିରୁନେଲଭେଲିରୁ, ଯୋଉଟା ବାରିପଦା ଆସିବ। ଆଉ ସେଇ ହିସାବରେ ଆରେଞ୍ଜମେଣ୍ଟରେ ଆମର ପ୍ରତି କୋଚ୍ ପାଇଁ ଆମର ଗୋଟେ ଗୋଟେ କାଉଣ୍ଟର ତିଆରି ହେଇଛି, ଯୋଉଟାରେ ତାଙ୍କର ରେଜିଷ୍ଟ୍ରେସନ ହେବ ଏବଂ ସେମାନଙ୍କର ଷ୍ଟାମ୍ପିଂ ମଧ୍ୟ ତାପରେ କରାଯିବ ପଞ୍ଜୀକରଣ କଲା ପରେ। ଆଉ ସମସ୍ତଙ୍କର ମେଡିକାଲ ସ୍କ୍ରିନିଂ ଆମର ଇନଫ୍ରାରେଡ୍ ଥର୍ମୋମିଟରରେ ତାଙ୍କର ସେଟା ମଧ୍ୟ କରାଯିବ। ଟୋଟାଲ ଆମର ବିଭିନ୍ନ ବ୍ଲକ ଗୁଡ଼ାକୁ ପଠାଇବା ପାଇଁ ଏବଂ ଅନ୍ୟ ଜିଲ୍ଲାର ବି ଯଦି କିଛି ଲୋକ ଥାଇପାରନ୍ତି ଯେଉଁମାନେ ଓହ୍ଲେଇବେ, ତାଙ୍କ ପାଇଁ ଆମେ ଟୋଟାଲ ଆରାଉଣ୍ଡ 40ରୁ 50 ବସ୍ ଆମେ ଆରେଞ୍ଜ କରିସାରିଛୁ ଅଲରେଡ଼ି। ଏବଂ ପ୍ରତି ବ୍ଲକରୁ ଆମେ ଗୋଟେ ନୋଡାଲ ଅଫିସର ବି ରଖିଛୁ। ଆଉ ଯେଉଁମାନେ ପ୍ୟାସେଞ୍ଜର ମାନେ ଓହ୍ଲେଇବେ, ତାଙ୍କ ପାଇଁ ମିନିମମ୍ ଗୋଟେ ପ୍ୟାକ୍ଡ ଡ୍ରାଏ ପ୍ୟାକେଟର ଫୁଡ୍ ମଧ୍ୟ ଆମେ କରିଛୁ। ଆରାଉଣ୍ଡ 1000 ଲୋକମାନଙ୍କ ପାଇଁ ଆମେ କରିଛୁ ତାଙ୍କ ପାଇଁ ମଧ୍ୟ, ଏବଂ ଡ୍ରାଇଭର ମାନଙ୍କର ସେମାନେ ବି ମଧ୍ୟ ଯେଉଁ ବେଶ ବହୁତ ସମୟ ଅପେକ୍ଷା କରିବେ, ତାଙ୍କ ପାଇଁ ମଧ୍ୟ ଆମେ ଖାଇବାର ବ୍ୟବସ୍ଥା କରିଛୁ। ଜଗଦ୍ଧାତ୍ରୀ ପଡ଼ିଆଟାକୁ ଆମେ ପୁରା ନେଇଛୁ ବସ୍ ପାର୍କିଂ ଏରିଆ ପାଇଁ ଏବଂ ଭଞ୍ଜପୁର ଷ୍ଟେସନରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କାଉଣ୍ଟର, ରାତିରେ କାଳେ ଓହ୍ଲେଇଯିବ ସେ ତା ପାଇଁ ମଧ୍ୟ ଲାଇଟିଂ ବ୍ୟବସ୍ଥା ହେଇଛି, ପବ୍ଲିକ ଆଡ୍ରେସ୍ ସିଷ୍ଟମ ମଧ୍ୟ ରଖାଯାଇଛି। ଏବଂ ପ୍ଲାଟଫର୍ମ ଯେହେତୁ ଛୋଟ compare to the train size ଯୋଉଟା ଅଛି, ତାହେଲେ ଯୋଉ ଆମର ଇନଷ୍ଟାନ୍ସେସ୍ ରହିଛି ଅଲଗା ଅଲଗା କୋଉ କୋଉ ଜାଗାରେ ଆମେ ଦେଖିଲୁ ଯେ ଲୋକମାନେ ଓହ୍ଲେଇକି ବି ପଳେଇ ଯାଉଛନ୍ତି ଷ୍ଟେସନରୁ, ତା ପାଇଁ ମଧ୍ୟ ଆମେ ଷ୍ଟେସନ ବାହାରେ ବି ଯୋଉ ଏରିଆ ଅଛି ତାକୁ ମଧ୍ୟ ଆମେ ବ୍ୟାରିକେଡିଂ କରିଛୁ ଏବଂ ଫ୍ଲଡ୍ ଲାଇଟ୍ ସେଥିରେ ମଧ୍ୟ ଲଗେଇଛୁ। ଆଉ ପାଣି ବ୍ୟବସ୍ଥା ମଧ୍ୟ ରହିଛି ଏବଂ ପ୍ରତି ବ୍ଲକ ପାଇଁ ବି ଜଣେ ନୋଡାଲ ଅଫିସର ଅଛନ୍ତି, ଯେଉଁମାନେ ସେ ବସ୍କୁ ଗାଇଡ୍ କରିକି ତାଙ୍କର ବ୍ଲକ ପର୍ଯ୍ୟନ୍ତ ନେଇଯିବେ। ଆଉ ସବୁ ବ୍ଲକ ଆଇସୋଲେସନ ସେଣ୍ଟର ଆମର ଯୋଉଟା ହେଇଛି, ତାକୁ ମଧ୍ୟ ଆମେ ଖାଲି କରେଇ ସାରିଛୁ, ସୋ that ସେମାନେ ଯାଇକି ଇମିଡିଏଟଲି ସେଥିରେ ମାନେ କ୍ୱାରେଣ୍ଟାଇନ୍ ହେଇପାରିବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତ, ଓଡ଼ିଶା ନ୍ୟୁଜ୍ ଟୁଡେ।